ଦୀର୍ଘ ସମୟର ଜେରା ପରେ ଇଡି ଅଫିସରୁ ବାହାରିଲେ ପୂର୍ବତନ ଆଇଏଫଏସ ଅଭୟ କାନ୍ତ ପାଠକ। ପ୍ରାୟ 11 ଘଣ୍ଟାରୁ ଉର୍ଦ୍ଧ୍ବ ସମୟ ଧରି ଜେରାର ସମ୍ମୁଖୀନ ହୋଇଥିଲେ ଅଭୟ। 8 କୋଟି ଟଙ୍କା କାରବାର ନେଇ ଖୋଳତାଡ଼ କରିଛି ଇଡି। ଏହାସହ କେଉଁ ବାବଦକୁ ଆକାଉଣ୍ଟକୁ ଆସିଥିଲା ଟଙ୍କା, ପୁଅ ଆକାଶ ପାଠକକୁ ପଠାଇଥିବା ଟଙ୍କା କାହାର, ଏତେ ଟଙ୍କା ପୁଅ ଆକାଉଣ୍ଟକୁ କାହିଁକି ପଠାଇଥିଲେ, ସେପରି ଜଙ୍ଗଲ ବନୀକରଣ ନାଁରେ ହେରଫେର ହୋଇଛି କି ସରକାରୀ ଅର୍ଥ, ଏ ସମସ୍ତ ଦିଗକୁ ନେଇ ପ୍ରଶ୍ନ କରିଥିଲା ଇଡି। ଆୟ ବହିର୍ଭୂତ ସମ୍ପତ୍ତି ଓ କାରବାର ନେଇ ମିଳିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଆବଶ୍ୟକ ହେଲେ ଖୁବ୍ ଶୀଘ୍ର ପୁଣି ତାଙ୍କୁ ଜେରା କରିପାରେ ଇଡି। ଆବଶ୍ୟକ ହେଲେ ଖୁବ୍ ଶୀଘ୍ର ପୁଣି ଜେରା କରିବ ଇଡି ତାଙ୍କୁ, ଏକଥା କୁହାଯାଉଛି। ପୁଅ ସମ୍ପର୍କରେ ମଧ୍ୟ ଅଭୟକୁ ପ୍ରଶ୍ନ ପଚରାଯାଇଥିବା ସୂଚନା ରହିଛି। ଆଗାମୀ ଦିନରେ ସମନ ହେଲେ ତଦନ୍ତରେ ସହଯୋଗ କରିବେ ବୋଲି କହିଲେ ପାଠକ।